ପ୍ରଥମ ଥର ରାତି ଅଧରେ ହେବ ଶ୍ରୀଜୀଉଙ୍କ ପହଣ୍ଡି। ସ୍ନାନଯାତ୍ରା ପ୍ରସ୍ତୁତି ପରେ ରଥଯାତ୍ରା ଆଶାରେ ରହିଛନ୍ତି ଭକ୍ତ। 5 ତାରିଖରେ ସନ୍ଧ୍ୟା ସୁଦ୍ଧା ସରିବ ସମସ୍ତ ସ୍ନାନଯାତ୍ରା ନୀତି, କିନ୍ତୁ ହେବନି ସାହାଣ ମେଲା ଦର୍ଶନ। ପୁଲୱାମାରେ ବଡ଼ ଧରଣର ହମଲା ପାଇଁ ପ୍ଲାନ୍ କରିଥିଲେ ଆତଙ୍କବାଦୀ। ବିସ୍ଫୋରଣ ପାଇଁ ହୋଇଥିଲା ବ୍ଲୁ ପ୍ରିଣ୍ଟ। କାର୍ରେ ରଖିଥିଲେ ବିପୁଳ ଆଇଇଡି। ନିଷ୍କ୍ରିୟ ବେଳେ ଭୟଙ୍କର ବିସ୍ଫୋରଣ। ପ୍ରବାସୀଙ୍କ ଟ୍ରେନ୍ ବସ୍ ଭଡ଼ା ଛାଡ଼ କର ତୁରନ୍ତ। ଆଶ୍ରୟ, ଖାଦ୍ୟ ଓ ଆନୁଷଙ୍ଗିକ ବ୍ୟବସ୍ଥା ପାଇଁ ସ୍ୱଚ୍ଛ ନୀତି କର। ପ୍ରବାସୀଙ୍କ ସମସ୍ୟା ନେଇ କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ନିଜ ଆଡ଼ୁ ଶୁଣାଣି କଲେ ସର୍ବୋଚ୍ଚ ଅଦାଲତ। କରୋନା ପାଇଁ ସାରା ଓଡ଼ିଶା କରିବ ଉତ୍କଳ ଜନନୀର ବନ୍ଦନା। ମୁଖ୍ୟମନ୍ତ୍ରୀଙ୍କ ଅପିଲ। ଶନିବାର ସନ୍ଧ୍ୟା 5:30ରେ ସଭିଏଁ ଗାଆନ୍ତୁ ରାଜ୍ୟ ସଙ୍ଗୀତ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ ନିଷ୍ଠାକୁ ଦିଅନ୍ତୁ ସମ୍ମାନ, କରନ୍ତୁ ଉତ୍ସାହିତ। ବିଜେପିର ସ୍ୱାଗତ, କଂଗ୍ରେସ ଉଠାଇଲା ପ୍ରଶ୍ନ। ନବୀନଙ୍କ ପଞ୍ଚମ ପାଳିର ପ୍ରଥମ ବର୍ଷ ପୂର୍ତ୍ତି। ଫନିରୁ ଆରମ୍ଭ ହୋଇଥିଲା, ଅମ୍ଫାନରେ ଶେଷ ହେଲା। ଏବେ କରୋନା ମୁକାବିଲା ସହ ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ା ହୋଇଛି ବିଗ୍ ଚ୍ୟାଲେଞ୍ଜ। ସଫଳତାର ଡିଣ୍ଡିମ ପିଟୁଛି ବିଜେଡି। 21 ବର୍ଷର ହିସାବ ମାଗିଲେ ବିରୋଧୀ। ରାଜ୍ୟରେ ଆଜି 67 କରୋନା ଆକ୍ରାନ୍ତ ଚିହ୍ନଟ, 75 ସୁସ୍ଥ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଛୁଇଁଲା 1660, ସୁସ୍ଥ ହେଲେଣି 887। 24 ଘଣ୍ଟାରେ ଦେଶରେ 6566 ନୂଆ ମାମଲା। 13 ସହରରେ ରହିଛନ୍ତି 70% ଆକ୍ରାନ୍ତ। 2 ମାସ ପରେ ରାଜ୍ୟରେ ଗଡ଼ିଲା ଘରୋଇ ବସ୍। କେଉଁଠି ବସ୍ ଥିଲା, ଯାତ୍ରୀ ନଥିଲେ। କେଉଁଠି ଯାତ୍ରୀ ଥାଇ ବି ଚାଲିନଥିଲା ବସ୍। ଅନେକ ସ୍ଥାନରେ ନିରାଶ ହେଲେ ଲୋକ। ପରିବହନ ମନ୍ତ୍ରୀଙ୍କ ସୂଚନା, ଜୁନ୍ 1 ସୁଦ୍ଧା ସ୍ୱାଭାବିକ ହେବ ସ୍ଥିତି। ଏବଂ ଧାନ ରୁଆ ମେସିନ୍ କିଣା ନାଁରେ ହରିଲୁଟ୍। କଳାହାଣ୍ଡିରେ କାଗଜ କଲମରେ କିଣାଯାଇଛି ମେସିନ୍। ଲକ୍ଷାଧିକ ଟଙ୍କାର ସବସିଡି ଆତ୍ମସାତ। ଦେଖିବା ନ୍ୟୁଜ୍ 7ର ଇନଭେଷ୍ଟିଗେଟିଭ୍ ରିପୋର୍ଟ।